ଯୁଦ୍ଧ ଭିତରେ ଇରାନକୁ ଲାଗିଲା ବଡ଼ ଝଟକା। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କୁ ହୋଇଛି ହତ୍ୟା। ଇସ୍ରାଏଲ ଆମେରିକା ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ମାଜିଦ। ଯେତେବେଳେ ଯୁଦ୍ଧର ବର୍ତ୍ତମାନ ଗୋଟିଏ ଭିନ୍ନ ରୂପ ନଜରକୁ ଆସିପାରେ, ଏକଥା ନେଇକି ଆକଳନ କରାଯାଉଛି। ଯୁଦ୍ଧରେ ଗୋଟେ ଫୁଲଷ୍ଟପ୍ ପଡ଼ିବ, ସେ ନେଇକି ଆକଳନ କରାଯାଉଛି। ତା ଭିତରେ ଇରାନକୁ ଲାଗିଛି ବଡ଼ ଝଟକା। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମୀଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲ ଆମେରିକା ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାମନେଇଙ୍କୁ ସିଧାସଳଖ ରିପୋର୍ଟ କରୁଥିଲେ ମାଜିଦ। ଜେନେରାଲ କାଜେମିଙ୍କ ଜାଗା ନେଇଥିଲେ ମାଜିଦ ଏବଂ ମାଜିଦଙ୍କ ମୃତ୍ୟୁ ପରେ ଇରାନକୁ ଗୋଟେ ବଡ଼ ଝଟକା ଲାଗିଛି ଯୁଦ୍ଧ ଭିତରେ। ଇରାନ ଯୁଦ୍ଧକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍। ଖୁବଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିପାରେ। ତୁରନ୍ତ ଅସ୍ତ୍ରବିରତି ନେଇ ଘୋଷଣା ହୋଇପାରେ। ଦୁଇଟି ପର୍ଯ୍ୟାୟରେ ହୋଇପାରେ ଶାନ୍ତି ବୁଝାମଣା। ପ୍ରଥମେ 45 ଦିନିଆ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇପାରେ। ଅସ୍ତ୍ରବିରତି ଏବଂ ହରମୁଜ ଖୋଲିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଚାଲିଛି ଜୋରଦାର ବୈଠକ। ଆମେରିକୀୟ ଗଣମାଧ୍ୟମର ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ନିଷ୍କର୍ଷ ମଧ୍ୟ ବାହାରିପାରେ। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚିଙ୍କୁ ମଧ୍ୟ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦ୍ୱାରା ଅବଗତ କରାଇଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବେ ସଂଘର୍ଷର ଅନ୍ତ କରିବ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁରରେ ବଡ଼ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ Shyam Metallics and Energy Limited company ହୋଇଛି ସିଲ୍। ପର୍ଯ୍ୟାୟକ୍ରମେ ସମସ୍ତ ପ୍ଲାଣ୍ଟର ପ୍ରଥମେ ବିଦ୍ୟୁତ ସଂଯୋଗୀକରଣ କାଟ ଏବଂ ତାପରେ ସିଲ୍ ପ୍ରକ୍ରିୟା ଚାଲିଛି। ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କମ୍ପାନୀକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସମ୍ବଲପୁର ସଦର ଉପଜିଲ୍ଲାପାଳଙ୍କ ସମେତ ରେଙ୍ଗାଲି ତହସିଲଦାର ଏବଂ ସଦର ଏସ୍ଡିପିଓ, ଅନେକ ଥାନା ଅଧିକାରୀ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସିପିସିବିର ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାର୍ଚ୍ଚ 30ରେ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଏଲପିଜି ଯୋଗାଣ ନେଇ ଯୋଗାଣ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। 5 କେଜି ସିଲିଣ୍ଡର ଦ୍ୱନ୍ଦ୍ୱ ଦୂର କରିଛନ୍ତି ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ର ଏବଂ ଶ୍ରମିକଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି। ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି।
इंश्योर कर रहे हैं और डोमेस्टिक एलपीजी का स्टॉक भी हमारे यहाँ पूरी तरह से मेंटेन किया जा रहा है। हमारे जितने भी एलपीजी बॉटलिंग प्लांट हैं, आईओसी, एचपीसी और बीपीसी के, इन सब जगहों पर सफिशिएंट एलपीजी का स्टॉक रेगुलर रूप से मेंटेन किया जा रहा है और बॉटलिंग नॉर्मल रूप से हो रही है और सभी जगह सप्लाई भी डिलीवरी के द्वारा, होम डिलीवरी के द्वारा पहुंचाई जा रही है। तो डोमेस्टिक एलपीजी में किसी तरह का कोई वो नहीं है। शुरू शुरू में, स्टार्टिंग में जब मार्च के फर्स्ट वीक में थोड़ा पैनिक बाय बुकिंग हुई थी, लेकिन अब उसके बाद से हम लोग भी इधर अनुभव कर रहे हैं कि पिछले एक महीने से, पिछले एक हफ्ते से, 10 दिनों से लगभग स्ट्रीमलाइन हो गया है सब कुछ और नॉर्मल जो रिक्वायरमेंट है उसी का बुकिंग भी आ रहा है और सप्लाई भी रेगुलर बेसिस पर वहाँ जा रही है। जो शुरू की पैनिक बाइंग की वजह से कुछ बैकलॉग हो गया था, वो बैकलॉग भी कम किया जा रहा है और अभी ऑन एन एवरेज हमारे स्टेट का जो एलपीजी का बैकलॉग है वो 4 से 5 दिन के बीच में है और इसके भीतर मिल जा रही है।
ଖବର ଆସିବ ବଲାଙ୍ଗୀରରୁ। ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାସ୍ତା ଉପରେ ଛାଇଗଲା କୁଆପଥର। କାଶ୍ମୀର ବରଫ ଭଳି ରାସ୍ତାରେ ପଡ଼ିଛି କୁଆପଥର। ଯେଉଁଠି ଦେଖିବେ ଖାଲି କୁଆପଥର ନଜରକୁ ଆସୁଛି। ପାଟନାଗଡ଼ ବାଙ୍କିବାହାଲରୁ ଏମିତି ଗୋଟେ ଚିତ୍ର ଦେଖିବାକୁ ମିଳୁଛି। କୁଆପଥର, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ସେଠି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରାସ୍ତା ଉପରେ କୁଆପଥର ଛାଇଗଲା। କାଶ୍ମୀର ବରଫ ଭଳି ରାସ୍ତାରେ ଏଠି କୁଆପଥର ପଡ଼ିଛି। ଯୁଆଡ଼େ ଦେଖିବେ ଖାଲି କୁଆପଥର ନଜରକୁ ଆସୁଛି।
ଯେଉଁପରି ଭାବରେ କାଳବୈଶାଖୀର ତାଣ୍ଡବ ବଲାଙ୍ଗୀରରୁ ନଜରକୁ ଆସିଛି ଏବଂ ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଛି ଏଠି, ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଯୁଆଡ଼େ ଦେଖିବେ କେବଳ କୁଆପଥରର ଆସ୍ତରଣ ନଜରକୁ ଆସୁଛି, ରାସ୍ତାରେ କେବଳ କୁଆପଥର ଆସ୍ତରଣ ନଜରକୁ ଆସୁଛି। କାଶ୍ମୀର ବରଫ ଭଳି ରାସ୍ତାରେ ପଡ଼ିଛି କୁଆପଥର ଏବଂ ଏତେ ପରିମାଣର କୁଆପଥର ମାଡ଼ ହୋଇଛି, କେତେ ପରିମାଣର କ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ରାସ୍ତାଘାଟ ଯୁଆଡ଼େ ଦେଖିବେ କେବଳ ଧଳା ବରଫର ଆସ୍ତରଣ ଥିବା ଭଳି ଅନୁମାନ ହେଉଛି, ଯେମିତି ବରଫ ପଡ଼ିଛି କି। ଏବଂ ବରଫ ଇଏ ହେଉଛି ବରଫ ମାନେ କୁଆପଥରର ଦୃଶ୍ୟ, ଯେଉଁଠାରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ କାଳବୈଶାଖୀ ବର୍ଷା ସହିତ ଘନ ଘନ କୁଆପଥର ମାଡ଼ ଏଠି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ତା ସହିତ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାହିଁକିନା ଏତେ ପରିମାଣର କୁଆପଥର ରାସ୍ତା ଉପରେ ଛାଇ ରହିଛି, ଯୁଆଡ଼େ ଦେଖିବେ ଖାଲି କୁଆପଥର ନଜରକୁ ଆସୁଛି। କାଶ୍ମୀର ବରଫ ଭଳି କେବଳ ରାସ୍ତାରେ କୁଆପଥର ନଜରକୁ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ପାଟନାଗଡ଼ ବାଙ୍କି ବାହାଲରୁ, ଯେଉଁଠାରେ ପିଲାମାନେ ଖୁସିରେ ସେ ବରଫରେ ଖେଳୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି ଆମେ ଅଧିକ ଟିକେ ସୂଚନା ନେବା। ସହଯୋଗୀ ସୁରଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁରଦାସ, ଦୃଶ୍ୟ ତ ନିହାତି ଭାବରେ ଖୁସି ଆଣୁଛି ମନରେ, କାହିଁକିନା ଏତେ ପରିମାଣର ବରଫ ଏବଂ କୁଆପଥର ନଜରକୁ ଆସୁଛି, କିନ୍ତୁ କ୍ଷୟକ୍ଷତିର ଆକଳନ କ'ଣ କେମିତି?
ଥିଲେ ସେ କୁଆପଥର ମାଡ଼ରେ ସେମାନଙ୍କର ସମ୍ପୂର୍ଣ୍ଣ ଗୋଟେ ପ୍ରକାର ସେ ଫସଲ ସବୁ ନଷ୍ଟ ହେଇଯାଉଛି। ଅନ୍ୟପକ୍ଷରେ 2 ଦିନ ହେଲା ଯୋଉ ଗ୍ରୀଷ୍ମ ପ୍ରଭାବ ପଡିଥିଲା, ସେ ପ୍ରଭାବରୁ କିଛିଟା ଆଶ୍ୱସ୍ତି ହେଇଛି। ଆଉ ଗାଁର ଯୋଉ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେ ସ୍ନୋଫଲ ଅଛି, ଯୋଉ ବରଫ ପଡିଛି, ସେ ବରଫକୁ ଖେଲୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଯୋଉ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କର ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି। କାହିଁକି ନା ଅନେକ ଚାଷୀ ପନିପରିବା କରିଛନ୍ତି, କୋବି କରିଛନ୍ତି, ବାଇଗଣ କରିଛନ୍ତି, ଟମାଟୋ କରିଛନ୍ତି। ନିଶ୍ଚିତ ଭାବେ ସେମାନଙ୍କ ଖର୍ଚ୍ଚ କେବଳ ଯେ ସେଇ ଗାଁରେ ନୁହେଁ, ଯୋଉ ଗାଁରେ ଆମେ ଭିଜୁଆଲ ଦେଖୁଛୁ ସେ ଗାଁରେ ନୁହେଁ, ଏ ଘସିଆର ରେଙ୍ଗାଲି ଗାଁରେ ମଧ୍ୟ କୁଆପଥର ମାଡ଼ ହେଇଛି, କୁଆପଥର ବର୍ଷା ହେଇଛି। ଅନ୍ୟ ପକ୍ଷରେ ଅନ୍ୟ ଗାଁ ମାନରେ ଝିପି ଝିପି ବର୍ଷା ହଉଛି, ସାମାନ୍ୟ ବର୍ଷା ହଉଛି। କିନ୍ତୁ ଏଇ ଯୋଉ ପାର୍ଟିକୁଲାର ଗାଁ ମାନେ ଅଛନ୍ତି, ଆଖ ପାଖ ଗାଁରେ କୁଆପଥର ମାଡ଼ ଅଛି। ନିଶ୍ଚିତ ଭାବରେ କ୍ଷୟକ୍ଷତି ତ ହେଇଛି ଏବଂ ଏ କ୍ଷୟକ୍ଷତି ଭିତରେ ସେମାନେ କେତେ କ୍ଷୟକ୍ଷତି ହଉଛି ବର୍ତ୍ତମାନ ତ ଆକଳନ କରାଯାଇ ପାରିବ ନାହିଁ, କାହିଁକି ନା କିଛି ସମୟ ପୂର୍ବରୁ ଏ କୁଆପଥର ମାଡ଼ ହେଇଛି। ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଆମେ କିଛି ଚାଷୀମାନଙ୍କ ସହ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା ହଉଥିଲୁ, କେମିତି ସେମାନଙ୍କୁ ଯେ କ୍ଷୟକ୍ଷତି ହେଇଛି। କାହିଁକି ନା ଏଇ ଯୋଉ ପନିପରିବା ରହୁଛି, ନିଶ୍ଚିତ ଭାବରେ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆଗକୁ ବଜାରରେ ସେମାନେ ବିକ୍ରି କରିପାରିବେ ନାହିଁ।
ଆଚ୍ଛା ସୁରଦାସ, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ ଏହା ପୁରା ବଲାଙ୍ଗୀର ଜିଲ୍ଲାରେ ନୁହେଁ, କେବଳ ଗୋଟେ ଦୁଇଟି ଅଞ୍ଚଳରେ ହୋଇଛି।
ନିଶ୍ଚିତ ଭାବରେ ଇଏ ଖପ୍ରାଖୋଲ ବ୍ଲକର କିଛି କିଛି ଜାଗାରେ ହେଇଛି, ବଲାଙ୍ଗୀର ଅଞ୍ଚଳରେ ନୁହେଁ। ଦେଖନ୍ତୁ, କଣ୍ଟାବାଞ୍ଜି, ବେଲପଡା ଏ ଅଞ୍ଚଳରେ ଝିପି ଝିପି ବର୍ଷା ହଉଛି, କିନ୍ତୁ କୌଣସି ପ୍ରକାରେ କୁଆପଥର ମାଡ଼ ହେଇନି। ବଲାଙ୍ଗୀରରେ ମଧ୍ୟ ଝିପି ଝିପି ବର୍ଷା ହଉଛି, କିନ୍ତୁ କୌଣସି କୁଆପଥର ମାଡ଼ ହେଇନି। କିନ୍ତୁ ଖପ୍ରାଖୋଲ ଅଞ୍ଚଳର ଘସିଆନ ବ୍ଲକର ବିଭିନ୍ନ ଜାଗାରେ ଏମିତି କୁଆପଥର ବର୍ଷା ହଉଛି, ଯୋଉଥିରେ ମାନେ ଚାଷୀମାନେ ଅଛନ୍ତି, ଯୋଉ ଚାଷୀମାନେ ଅଛନ୍ତି ତାଙ୍କର ସବୁ ଫସଲ ସବୁ ନଷ୍ଟ ହେଇଯାଇଛି। ଫସଲ ଯେତେବେଳେ ଇଏ କୁଆପଥର ମାଡ଼ ସରିଲା ପରେ ଫସଲ ଯେତେବେଳେ ନଷ୍ଟ ହେଇଛି, ସେତେବେଳେ ଅନୁମାନ କରାଯାଇ ପାରିବ କେତେ ପରିମାଣରେ ଫସଲ ନଷ୍ଟ ହେଇଛି। ଏବଂ ସେମାନେ ମଧ୍ୟ ଯେହେତୁ ବର୍ଷା ହଉଛି, କୁଆପଥର ମାଡ଼ ହଉଛି, ସେମାନେ ମଧ୍ୟ କହୁଛନ୍ତି ଯେ କ୍ଷତିପୂରଣ ଆମକୁ ସରକାର ନିଶ୍ଚିତ ଭାବରେ ଦେବା କଥା, ଯେହେତୁ ପ୍ରାକୃତିକ କୁଆପଥର ମାଡ଼ ହଉଛି।
ବିଲକୁଲ ଗୋଟେ ବରଫର ଚାଦର ଖେଳେଇ ଗଲା ଭଳିଆ ଲାଗୁଛି ଏବଂ ଏ ଦୃଶ୍ୟ ମନରେ ଖୁସି ଆଣୁଛି ନିହାତି ଭାବରେ, କାହିଁକିନା କାଶ୍ମୀରକୁ ଯାଆନ୍ତି ଲୋକ, ମନାଲିକୁ ଯାଆନ୍ତି, ସେଠାରେ ବରଫ ବର୍ଷା ଦେଖନ୍ତି କିମ୍ବା ବରଫର ଚାଦରକୁ ଦେଖନ୍ତି।
ବନ୍ଦିତା,
କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟେ ଦୁଇଟି ସ୍ଥାନରେ ଏମିତି ନଜରକୁ ଆସୁଛି, ଲୋକମାନେ ତ ଖୁସି ଥିବେ, କିନ୍ତୁ ତା ଭିତରେ ଚିନ୍ତାଜନକ ଖବର ନିହାତି ଭାବରେ ଚାଷୀଙ୍କ ପାଖରୁ ଆସୁଥିବ, ଆଶଙ୍କାରେ ସେମାନେ ଥିବେ ସେମାନଙ୍କର ଫସଲରେ କେତେ ପରିମାଣର କ୍ଷତି ଘଟୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତ ଖୁସି ତ ଲାଗିବ ନିଶ୍ଚିତ। ଆମେ ଯେତେବେଳେ ବାହାରକୁ ଯାଉଛୁ, ସମର ଭେକେସନରେ ଯାଉଛୁ, ସମର ଭେକେସନରେ ଯେତେବେଳେ ବାହାରକୁ ଯାଉଛୁ, ଯୋଉଠି ମାନେ ବରଫ ପଡୁଛି, ସେ ଟାଇମରେ ସମର ଭେକେସନକୁ ଯାଉଛି, କେମିତି ବରଫ ପଡୁଛି ତାର ଏନ୍ଜୟ କରିବା ପାଇଁ ଲୋକ ଯାଉଛନ୍ତି। କିନ୍ତୁ ଏ ଜାଗାରେ ଯେତେବେଳେ ସ୍ନୋଫଲ ହେଲା ଭଳିଆ ଯେତେବେଳେ କୁଆପଥର ପଡୁଛି, ନିଶ୍ଚିତ ଭାବେ ଖୁସି ତ ଲାଗୁଛି, ତା ଭିତରେ ଦୁଃଖ ମଧ୍ୟ ଅଛି, ଚାଷୀଙ୍କର ଦୁଃଖ ମଧ୍ୟ ଅଛି। ନିଶ୍ଚିତ ଭାବେ ଲୋକ ଖୁସି ତ ହେବା କଥା, କିନ୍ତୁ ତା ଭିତରେ ମଧ୍ୟ ଚାଷୀଙ୍କର କଷ୍ଟ ବଢି ଯାଉଛି, ଯେହେତୁ ଫସଲ ନଷ୍ଟ ହଉଛି ଏବଂ ଯୋଉ ଫସଲ କେତେ ପରିମାଣରେ ନଷ୍ଟ ହେଉଛି ତାହା ତ ବର୍ତ୍ତମାନ ସୁଦ୍ଧା ଅନୁମାନ କରିବାଟା ଠିକ ହେବ ନାହିଁ।
ଚାଷୀ ଯେତେବେଳେ ତାର ନିଜ ଅନୁମାନ କରିବ, ଜାତି ଯେତେବେଳେ ଇଏ ବର୍ଷା ଯେତେବେଳେ କମିବ, ସେତେବେଳେ ହିଁ ଅନୁମାନ କରାଯାଇପାରିବ ଯେ କେତେ ପରିମାଣର ଚାଷ ନଷ୍ଟ ହେଇଛି ଏବଂ ଚାଷୀ କ୍ଷତିପୂରଣ ଦାବି କରୁଛି ଏବଂ ପ୍ରଶାସନ କଣ ସେମାନଙ୍କୁ କ୍ଷତିପୂରଣ ଦଉଛି।
ଆଚ୍ଛା, ଏବେ ପାଗରେ ପରିବର୍ତ୍ତନ ହେଲାଣି କି ନାହିଁ?
ନାଇଁ, ଦେଖନ୍ତୁ, ଏ ବର୍ତ୍ତମାନ ସୁଦ୍ଧା ଝିପି ଝିପି ବର୍ଷା ହଉଛି। ସ୍ନୋଫଲ କଥା କହିବା କଥା, ଯୋଉ ଉପରୁ ବରଫ ବା କୁଆ ପଥର ଯାହାକୁ ଆମେ କହୁଛୁ, ସେ କୁଆ ପଥର ହେବା ଟିକେ କମି ଯାଇଛି, କିନ୍ତୁ ଝିପି ଝିପି ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ବନ୍ଦିତା।
ନିହାତି ଭାବରେ ଲୋକମାନେ ଅସ୍ତବ୍ୟସ୍ତ, କାହିଁକିନା ସେମାନଙ୍କର ଚାଷ କାର୍ଯ୍ୟ ବ୍ୟାପକ ପରିମାଣର କ୍ଷୟକ୍ଷତି ହୋଇଥିବ ଏବଂ ସେ ନେଇକି ଆକଳନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ସାମୟିକ ଆଶ୍ୱସ୍ତି ବର୍ତ୍ତମାନ, ତାତିରୁ ତ୍ରାହି ଏବଂ ଅନ୍ୟପକ୍ଷରେ କୁଆପଥର ଯେଉଁପରି ଭାବରେ ବର୍ଷା ହୋଇଛି, ଚାରିଆଡ଼େ ଗୋଟେ ଧଳା ରଙ୍ଗର ଆସ୍ତରଣ ଖେଳି ହୋଇଗଲା ଭଳିଆ ଲାଗୁଛି। ଧନ୍ୟବାଦ ସୁରଦାସ ସବିଶେଷ ସୂଚନା ପାଇଁ।